ପ୍ରେସିଡେଣ୍ଟ, ଓଡ଼ିଶା ବ୍ରିଜ୍ ଆସୋସିଏସନ୍। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇ ଲେଭେଲର ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କରାଯାଉଛି ବ୍ରିଜ୍ର। ବହୁତ ଷ୍ଟେଟ୍ରୁ ରିପ୍ରେଜେଣ୍ଟେସନ୍ ଅଛି ଆଣ୍ଡ 50ରୁ ଅଧିକ ଟିମ୍, ମାନେ ପ୍ରତି ଟିମ୍ରେ 5-6 ଜଣ ମେମ୍ବର ହୁଅନ୍ତି, 50ରୁ ଅଧିକ ଟିମ୍ ଆସିଛନ୍ତି। ଆଉ by the number of participation, it's already a huge success. ଓଡ଼ିଶାରେ ଏନସି ବେହୁରିଆଙ୍କ ମେମୋରିଆରେ ଯେଉଁ ହେଉଛି ଟୁର୍ଣ୍ଣାମେଣ୍ଟ, ଅଲରେଡ଼ି ଡିକ୍ଲେୟାର୍ଡ ସକ୍ସେସ୍। ଆଉ ଏତେ ଦିନ ପରେ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ସମସ୍ତେ ଖୁସି, ଓଡ଼ିଶାବାସୀ ଖୁସି। ପ୍ରଥମ ଥର ପାଇଁ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହେଲା। ତ 10-12ଟା ଟିମ୍ ଜଏନ୍ କରିଛନ୍ତି, ବଟ୍ ବାହାରୁ ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଚାରିଆଡ଼ୁ ଆସୁଛନ୍ତି ସବୁ। ବ୍ରିଜ୍ଟା ବେସିକାଲି ଗୋଟେ ଇଣ୍ଟେଲେକ୍ଚୁଆଲ ଗେମ୍, ଚେସ୍ ଭଳିଆ। ସୋ ଲୋକ ଏଇଥିରେ କଣ୍ଟିନ୍ୟୁଅସଲି ଶିଖିବାକୁ ପଡ଼େ, ସବୁବେଳେ ମାଇଣ୍ଡଟାକୁ ଆଲର୍ଟ ରଖିବାକୁ ପଡ଼େ, କଣ୍ଟିନ୍ୟୁଅସ୍ ଶିଖିବାକୁ ପଡ଼େ। ସୋ ଆଜ୍ ମ୍ୟାଚୁରିଟି ଲୋକ ବେଶୀ ଶିଖନ୍ତି, ଏକ୍ସପିରିଏନ୍ସ ହିସାବରେ ଏଇ ଖେଳରେ ବେଟର୍ ଖେଳନ୍ତି। ସୋ ସେଥିପାଇଁ that we
ଆଉ ଫାଇନାଲ ଗେଷ୍ଟ କିଏ ଆସିବ?
ଫାଇନାଲରେ ଗେଷ୍ଟ ପାଇଁ ଆମେ ଏତେ ଷ୍ଟ୍ରେସ୍ ଦେଉନୁ। ଆମେ ନିଶ୍ଚୟ ଆପିଲ୍ କରୁଛୁ ଷ୍ଟେଟ୍କୁ, ଗଭର୍ଣ୍ଣମେଣ୍ଟକୁ to have a look towards bridge. ବ୍ରିଜ୍କୁ ଟିକେ ଆଡପ୍ଟ କଲେ, ସପୋର୍ଟ କଲେ ବ୍ରିଜ୍ରେ ଭଲ ହେବ ବୋଲି ଆମେ ଚାହୁଁଛୁ ଯେ ବ୍ରିଜ୍ଟା ଚାରିଆଡ଼େ ଗ୍ରୋ କରୁଛି, Commonwealth Game, Asian Game, now it might soon be introduced in Olympics. So ଓଡ଼ିଶାରେ ଗୋଟାକ ଫ୍ୟାସିଲିଟି ମିଳୁ, ଗ୍ରୋ କରୁ, ଏହା ଇଚ୍ଛା।
Thank you sir.
ଏବେ President, Bridge Federation of India ଅଛି। ତର ପାଇଁ ଆମେ in honour of my memory of my father, the family has ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛୁ ଓଡ଼ିଶାରୁ, କିନ୍ତୁ ସିଏ IAS officer ଥିଲେ ଓଡ଼ିଶାରେ, ରିଟାୟାର୍ଡ, ଓଡ଼ିଶାରୁ ରିଟାୟାର କରିଥିଲେ। ଆମକୁ ସମସ୍ତଙ୍କୁ ବ୍ରିଜ୍ ଶିଖେଇଥିଲେ। So in his memory we are hosting this. I mean, ସେ ଟିମ୍ରେ ଗୋଟେ ୱିନର୍, ତାପରେ ତିନି ଚାରିଟା ସେମିଫାଇନାଲ୍ ଏଟସେଟ୍ରା, ତାପରେ ପେୟାର୍ସରେ ସେମିତି ଡିଫରେଣ୍ଟ ପ୍ରାଇଜେସ୍ ଆସେ। ବହି ଅଛି, ସେଥିରେ ଲେଖା ହେଇଛି କେତେଟା ପ୍ରାଇଜ୍ ମିଳିବ। ସେମିତି ଲୋକ ଅଛନ୍ତି, ବହୁତ ବାହାରୁ ଆସିଛନ୍ତି ଲୋକ। ଓଡ଼ିଶାର ଆମର ଇଚ୍ଛା ଯେ ଓଡ଼ିଶାକୁ ବ୍ରିଜ୍ଟା, ଓଡ଼ିଶାରେ ହକି ତ ହେଲା, ବଟ୍ ଓଡ଼ିଶାରେ ଆମମାନେ ସବୁ we are not very strong. ମାନେ ଆମର କ୍ରିକେଟରେ, ଫୁଟବଲରେ ଏସବୁ ବେଶୀ ଭଲ କରୁନୁ। So but intellectually Bengal and Odisha are possible to improve. ସେଥିପାଇଁ ବ୍ରିଜ୍ରେ we are trying to put emphasis. ମୁଁ ସ୍ପୋର୍ଟସ୍ ସେକ୍ରେଟାରୀଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଥିଲି। ସୋ ଲେଟ୍ ଅସ୍ ସି, ସେମାନେ କଲେ, କାହିଁକିନା I think ଓଡ଼ିଶାରେ ଚାନ୍ସ ଅଛି ଟୁ ବିକମ୍ ଗୁଡ୍ ପ୍ଲେୟର୍ସ।
ଭଲ ବି ଏଇ ଇଭେଣ୍ଟଟା ବି ଆମର
ଆମେ ପଇସା ଫଇସା ଲାଗିନି ନା। I mean, Odisha is not a very rich state, so people have, I mean, don't have to spend a lot of money. ନାଇଁ ତ କିଟ୍ ନିଅ କ୍ରିକେଟରେ, ଇଏ ସିଏ, ଏଥିରେ କ'ଣ ତାସ ନେଲ, ଟେବଲ୍ ନେଲା, ବସିଲ, ଖେଳିଲ।